ଧନ୍ୟବାଦ ବାବୁ, ଧନ୍ୟବାଦ। ତୁମମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ତୁମେମାନେ ଖୁସିରେ ରୁହ। ତମମାନଙ୍କ ଏହି କାମ ପାଇଁ ମୁଁ ଆଜି ବହୁତ ଖୁସି। ଦିନ ଥିଲା ଭାରତ ଚୀନ ଯୁଦ୍ଧରେ ଏକ ସୈନିକ ହିସାବରେ ଦେଶ ପାଇଁ ଶତ୍ରୁ ଦେଶ ସହ ଲଢ଼େଇ କରୁଥିଲି। ଯୁଦ୍ଧ ପରେ ମୋ ସ୍ମରଣ ଶକ୍ତି ଧୀରେ ଧୀରେ କମିବାକୁ ଲାଗିଲା, ଆଉ ପରେ ପରିବାର ସହ ମୋର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲା। ଆଉ ଶେଷରେ 7 ବର୍ଷ ଭାରତର ବିଭିନ୍ନ ସ୍ଥାନରେ ବୁଲୁଥିଲି। ପେଟର ଭୋକ ପାଇଁ ଗୋଟେ ହୋଟେଲରେ କାମ କଲି। ଏମିତି ବହୁତ ବର୍ଷ ବିତିଗଲା, ଆଉ ଭଗବାନ ମୋ ଡାକ ଶୁଣିଲେ ଆଉ ମୋ ପରିବାର ଲୋକେ ମୋତେ ଖୋଜିକି ପାଇଗଲେ। ମୋ ପରିବାରକୁ ମୁଁ ଫେରିଲି ସତ, କିନ୍ତୁ ବିବାହ କରିଲି ନାହିଁ। ଧୀରେ ଧୀରେ ବୟସ୍କର ରୋଗ ମୋତେ ସ୍ପର୍ଶ କଲା ଆଉ ମୁଁ କ୍ରମଶଃ ଦୁର୍ବଳ ହେଇଗଲି। ଗୋଟିଏ ଛୋଟିଆ ଘରେ ଗଣ୍ଡେ ଚାଉଳ ଫୁଟାଇ ମୋ ପେଟ ପୋଷୁଥିଲି। ନା ଥିଲା ମୋ ପରିବାର, ନା ଥିଲେ କେହି ନିଜର, ଯିଏ ମୋ ବୁଢ଼ା ବୟସରେ ମୋର ସେବା ଯତ୍ନ କରିବେ। ଏମିତି ମୋ ଜୀବନ ବିତି ଯାଉଥିଲା। କିନ୍ତୁ ଶେଷରେ ଯେତେବେଳେ ମୋ ଅଣ୍ଟା ହାଡ଼ ଭାଙ୍ଗିଗଲା, ସେତେବେଳେ ମୁଁ ଅଣ୍ଟା ଭିଡ଼ି ଠିଆ ହେବାକୁ ଅକ୍ଷମ ହୋଇଗଲି, ଚାଲିବାକୁ ଅକ୍ଷମ ହୋଇଗଲି, କିଛି କାମ କରିବାକୁ ଅକ୍ଷମ ହୋଇଗଲି। ନା ଘରୁ ବାହାରି ପାରିଲି, ନା ମୋ ଚଳିବା ପାଇଁ ଖାଦ୍ୟର ବ୍ୟବସ୍ଥା କରିପାରିଲି। ଆଉ ଶେଷରେ ଭାବି ନେଇଥିଲି ଆଉ ଅଳ୍ପ କେଇଦିନ ମୋ ଜୀବନ, କାରଣ ମୋତେ 97 ହେଇଗଲାଣି। ବୋଧେ ଏଇ ବୁଢ଼ା ବୟସରେ ଏମିତି କଷ୍ଟ ସହି ସହି ମୋ ଦିନ କଟିବ। କିନ୍ତୁ ଭଗବାନଙ୍କର ବୋଧେ କିଛି ଅଲଗା ବିଚାର ଥିଲା, ଆଉ ଦେବଦୂତ ହୋଇ ମୋ ଆଗରେ ଉଭା ହେଲେ କିଛି ବାବୁମାନେ। ସେମାନେ ମୋତେ ଉଦ୍ଧାର କରି ଆଜି ଜରାଶ୍ରମକୁ ନେଇ ଆସୁଛନ୍ତି।
ମଉସା, ତମ ଘର କୋଉଠି?
ସାହୁପଡ଼ା, ସାହୁପଡ଼ା।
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 ଆଉ ତମ ଘରେ କିଏ କିଏ ଅଛନ୍ତି ସବୁ?
ଆଉ ମୋର ଆଉ କ'ଣ ପଚାରନା?
ତମ ଘରେ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି, ବାହା ହେଇନି।
ଭାଇନା, ଆଜି କୋଉଠିକି ଯାଉଛ?
ଅନାଥ ଆଶ୍ରମ। ଆଉ ବାହା ହେଇନି, କେହି ନାହାନ୍ତି ଦେଖିବା ପାଇଁ। ଆଉ ବୟସ ହେଇଗଲାଣି 97।
ଚଳୁଥିଲ କେମିତି?
ଆଉ ସେ ଗ୍ୟାସ୍ ଚୁଲାରେ ରୋଷେଇ କରି ଗଣ୍ଡେ ଖାଏ।
ନିଜେ ରୋଷେଇ କରୁଥିଲ?
ହଁ। ଆଉ କେହି ନାହାନ୍ତି, ବାହା ହେଇନି ବା, ବାହା ହେଇନି। ଆଉ ଘରେ କେହି ନାହାନ୍ତି, ଅଛନ୍ତି ସେ ଦେଖିବେନି ପୁତୁରା ବୋହୂ। ଆଉ ଗ୍ୟାସ୍ ଚୁଲାରେ ରୋଷେଇ କରି ଖାଏ। ପାଣି ବାଲ୍ଟିଏ କିଏ ଦିଏ। କଙ୍କାଳ ଭାଙ୍ଗି ଯାଇଛି ପଡ଼ିକରି, ଉପରୁ ଫ୍ୟାନ୍ଟା ଛିଣ୍ଡିଗଲା। ଏ କଙ୍କାଳ ଠିଆ ହେଇପାରୁନି, ଚାଲିପାରୁନି। ବୟସ ହେଇଗଲାଣି 97। ଆଉ ଏ ଭତ୍ତା ପଇସା ଖଣ୍ଡେ ମିଳେ, ଚାଉଳ ସେଇଥିରେ ଚଳେ। ଆଉ ଘର ସାହୁପଡ଼ା, ଆଉ ମୁନିଚରଣ ପଣ୍ଡା, ପଣ୍ଡା ବ୍ରାହ୍ମଣ।
ହଁ ଦର୍ଶକ ବନ୍ଧୁ, ବରୀ ବ୍ଲକ ଅନ୍ତର୍ଗତ ସାହୁପଡ଼ା ଗାଁରେ ରହୁଥିବା ଅସହାୟ ମୁନୁଚରଣ ପଣ୍ଡାକୁ ଆଜି ଓଡ଼ିଶା ମୋ ପରିବାର ସହାୟତାରେ ଛତିଆସ୍ଥିତ ସେବକ ଜରାଶ୍ରମକୁ ନିଆଯାଇଛି। କିଛିଦିନ ହେଲା ମୁନୁଚରଣ ଅତ୍ୟନ୍ତ ଅସହାୟ ଭାବରେ ଜୀବନଯାପନ କରୁଥିବାର ଦେଖି ସ୍ଥାନୀୟ ସରପଞ୍ଚ ସଞ୍ଜୟ କୁମାର ସେଠୀ ତଥା ଗ୍ରାମବାସୀ ଓଡ଼ିଶା ମୋ ପରିବାରକୁ ଆବେଦନ କରିଥିଲେ। ଆଜି ଘଟଣାସ୍ଥଳରେ ଓଡ଼ିଶା ମୋ ପରିବାର ସଦସ୍ୟମାନେ ପହଞ୍ଚି ଅସହାୟ ବୃଦ୍ଧାକୁ ସହାୟତାର ହାତ ବଢ଼ାଇଛନ୍ତି। ସୂଚନାଯୋଗ୍ୟ, ମୁନୁଚରଣ ଯୁବକ ଅବସ୍ଥାରେ ଭାରତୀୟ ସ୍ଥଳ ସେନାରେ କାର୍ଯ୍ୟ କରୁଥିଲେ। ଭାରତ ଚୀନ ଯୁଦ୍ଧ ସମୟରେ ସେ କୌଣସି କାରଣରୁ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଏକ ହୋଟେଲରେ କାମ କରୁଥିବା ସମୟରେ ସହଯୋଗୀଙ୍କ ଦ୍ୱାରା ଚିହ୍ନଟ ହୋଇଥିଲେ। ମାତ୍ର ସେତେବେଳକୁ ତାଙ୍କର ସ୍ମରଣ ଶକ୍ତି କାମ କରୁନଥିଲା। ତାଙ୍କୁ ସେଠାରୁ ଉଦ୍ଧାର କରାଯାଇ ନିଜ ଗ୍ରାମକୁ ଆଣି ପହଞ୍ଚାଯାଇଥିଲା। ନିଖୋଜ ହେବାର 7 ବର୍ଷ ପରେ ମୁନୁଚରଣ ଗ୍ରାମରେ ପହଞ୍ଚିବା କ୍ଷଣି ତାଙ୍କୁ ଦେଖିବାକୁ ଭିଡ଼ ଲାଗିଥିଲା। ମାତ୍ର ସ୍ମରଣ ଶକ୍ତି ହରାଇଥିବାରୁ ମୁନୁଚରଣଙ୍କୁ କିଛି ନୂଆ ଲାଗୁଥିଲା। କାଳକ୍ରମେ ତାଙ୍କ ପରିବାର ଲୋକଙ୍କ ଦେହାନ୍ତ ହେବାରୁ, ବିବାହ କରିନଥିବାରୁ ମୁନୁଚରଣଙ୍କୁ ଏକାକୀ ରହିବାକୁ ପଡ଼ିଲା। ପରବର୍ତ୍ତୀ ଅବସ୍ଥାରେ ଗ୍ରାମବାସୀଙ୍କ ସହଯୋଗରେ ନିର୍ମିତ ଏକ ଘରେ ମୁନୁଚରଣ ରହି ଆସୁଥିଲେ। ଶେଷ ଜୀବନ ନିଜର ଶାରୀରିକ ଅବସ୍ଥା ଦେଇ ମୁନୁଚରଣ ବହୁ ଅସୁବିଧାରେ ପଡ଼ିଥିଲେ। ତାଙ୍କର ଅଣ୍ଟାରେ ହାଡ଼ଜନିତ ଅସୁସ୍ଥତା ଯୋଗୁଁ ସେ ଭଲ ଭାବରେ ଚଳପ୍ରଚଳ କରିପାରୁନଥିଲେ। ବର୍ତ୍ତମାନର ତାଙ୍କୁ 97 ବର୍ଷ ହୋଇଗଲାଣି। ଘରେ ବସି ରହି ଅଧିକରୁ ଅଧିକ ଦୁର୍ଦିନରେ ଗତି କରୁଥିବାରୁ ନେବା ପାଇଁ ଉଦ୍ୟମ କରାଯାଉଥିଲା।
ଆଜିର ଏହି ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ବିମଲ ଚନ୍ଦ୍ର ଦାସ ଓ ତାଙ୍କ ସହଯୋଗୀ ଉପସ୍ଥିତ ଥିଲେ।
ବିମଲ ଚନ୍ଦ୍ର ଦାସ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ, ଯାଜପୁର।
କ'ଣ ଆଜି ଯୋଉ ନେଇକି ଯାଉଛନ୍ତି ଜରାଶ୍ରମ, କାହାକୁ ନେଉଛନ୍ତି, କେମିତି?
ବରୀ ନିର୍ବାଚନ ମଣ୍ଡଳୀର ସାହୁପଡ଼ା ପଞ୍ଚାୟତର ଜଣେ ବୃଦ୍ଧ, ସେ କି ଯିଏକି ଏକ୍ସ ଆର୍ମି ଅଛନ୍ତି ଥିଲେ, ତାଙ୍କର ବୟସ ବର୍ତ୍ତମାନ 97 ବର୍ଷ।
ଆମେ ନିକଟସ୍ଥ ସୂତ୍ର ଖବର, ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ଗୋଟେ ସୋସିଆଲ୍ ଅର୍ଗାନାଇଜେସନ୍ ଅଛି, ସେ ସୋସିଆଲ୍ ଅର୍ଗାନାଇଜେସନ୍ର ସଦସ୍ୟ ବୀରେନ ରାଉତ ଏବଂ ଦେବାଶିଷ ଦଳଠାରୁ ଖବର ପାଇଲୁ କି ଏମାନେ ଗୋଟେ ଏଠି ବୃଦ୍ଧ ଅଛନ୍ତି, ଯାହାକି ତାଙ୍କର କେହି ନାହାନ୍ତି, ତାଙ୍କର ନିଜେ ସେ ବି ଅନମ୍ୟାରିଡ଼ ରହିଛନ୍ତି। ତାଙ୍କ ଖାଇବା ପିଇବା ପାଇଁ ମାନେ ଚାଲି ବି ପାରୁନାହାନ୍ତି, ସକ୍ଷମ ନାହାନ୍ତି ରୋଷେଇ ଗଣ୍ଡେ ରୋଷେଇ କରି ଖାଇବା ପାଇଁ। କେହି ସାହି ପଡ଼ୋଶୀ ଲୋକ ତାଙ୍କୁ କିଛି କିଛି ଖାଇବାକୁ କେତେବେଳେ ଦିଅନ୍ତି, ଇଏ କରନ୍ତି, ଯାହାଫଳରେ ବର୍ତ୍ତମାନ ସିଏ ଆଉ କାର୍ଯ୍ୟକ୍ଷମ ନୁହନ୍ତି ନିଜ କାମ କରିବା ପାଇଁ। ତେଣୁ ତାଙ୍କୁ କେଉଁଠି ସିଫ୍ଟ କରିବା ପାଇଁ ସେମାନେ ଚାହୁଁଥିଲେ କୌଣସି ଜରାଶ୍ରମରେ ନେବା ପାଇଁ।
ଆଚ୍ଛା, ଏବେ କେଉଁ ଜରାଶ୍ରମକୁ ଆପଣ ନେଇକି ଯିବେ?
ଆମେ ଛତିଆସ୍ଥିତ ସେବକ ଜରାଶ୍ରମକୁ ତାଙ୍କୁ ନେବାକୁ ଚେଷ୍ଟା କରୁଛୁ। ସେଠାରେ ସେ ସୁରେଶ ଭାଇ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କରାଥିଲୁ ଓଡ଼ିଶା ମୋ ପରିବାର ତରଫରୁ ତାଙ୍କୁ ଆମେ ଜରାଶ୍ରମକୁ ନେବାକୁ ନେଇକି ଯାଉଛୁ।
ଯେଉଁ ମଉସାଙ୍କ କଥା ଆପଣ ପଚାରୁଛନ୍ତି, ମଉସା ଜଣକ ଭାରତ ଚାଇନା ଯୁଦ୍ଧ ସମୟରେ ବହୁତ ସୈନିକ ଆମର ପ୍ରାଣବଳି ଦେଇଥିଲେ। ମଉସା ସେଇ ସମୟରେ ନିଖୋଜ ହେଇଥିଲେ। ଯେ କୌଣସି 7 ବର୍ଷ ପରେ ତାଙ୍କର ପତ୍ତା ପାଇଥିଲେ। ଏମିତି ଆମ ସ୍ଥାନୀୟ କିଏ ଯୁବକ ଜଣେ ତାଙ୍କୁ ଭେଟିଥିଲେ। ତାପରେ ସେ ଯେହେତୁ ମ୍ୟାରେଜ୍ କରିନାହାନ୍ତି, ଗାଁରେ ସମସ୍ତେ ତାଙ୍କୁ ସହଯୋଗ କରନ୍ତି ଏବଂ ସେ ବୟସର ଅପରାହ୍ନରେ ଯେତେବେଳେ 93 94 ବର୍ଷ ହେଲାଣି ବର୍ତ୍ତମାନ, ସେ ଆଉ ନିଜ କାମ କରିବା ଅକ୍ଷମ। ସେଠୁ ଖବର ପାଇ ଆମର ବିଷ୍ଣୁପୁରା ଚାରିଟେବୁଲ୍ ଟ୍ରଷ୍ଟର ସଦସ୍ୟମାନେ ଆମକୁ ଖବର କରିଥିଲେ ଏବଂ ଓଡ଼ିଶା ପରିବାରର ଜିଲ୍ଲା ସଂଯୋଜକ ବଡ଼ ଭାଇ ବିମଳ ଚନ୍ଦ୍ର ଦାସ ଏବଂ ଆମମାନଙ୍କ ସହଯୋଗରେ ତାଙ୍କୁ ଆଜି ଜରାଶ୍ରମ ଛତିଆକୁ ସମସ୍ତଙ୍କ ସହଯୋଗରେ ନିଆଯାଉଛି।
ବୀରେନ କୁମାର ରାଉତ, ବିଷ୍ଣୁପ୍ରିୟା ଚାରିଟେବୁଲ୍ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଅଛି।
ଆଜି ଆପଣ ଯାହାଙ୍କୁ ନେଇକି ଯାଉଛନ୍ତି ଜରାଶ୍ରମ, କେମିତି କ'ଣ ଖବର ପାଇଲେ ଆଉ କେମିତି ନେଇକି ଯାଉଛନ୍ତି?
ସେ ମଉସାଙ୍କ ଘର ହେଉଛି ସାହୁପଡ଼ା ଗାଁ। ଆମକୁ ସେଠୁ ତାଙ୍କ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଖବର ଦେଇଥିଲେ କି ସେ ଏଇଭଳି ଦୁର୍ଦିନ ଅବସ୍ଥାରେ ଚଳୁଛନ୍ତି ବୋଲି। ଖବର ପାଇବା ପରେ ସାନ ଭାଇ ଥିଲା ମୋ ସାଙ୍ଗରେ ଦେବାଶିଷ, ଆଉ ଆମେ ତୁରନ୍ତ ଏ ଜିନିଷକୁ ଆମେ ଭାବିଲୁ ଆମ ଦ୍ୱାରା ସମ୍ଭବ ହେଇପାରିବନି। ତଥାପି ଆମେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତାର ଯିଏ ଜିଲ୍ଲା ସଂଯୋଜକ ଅଛନ୍ତି ବଡ଼ ଭାଇ ବିମଳ ଚନ୍ଦ୍ର ଦାସ ଏବଂ ତୁଷାରକାନ୍ତ ଶାନ୍ତି, ତାଙ୍କୁ ଏ ବାବଦରେ ଜଣାଇଥିଲୁ ଏବଂ ସିଏ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆଉ ତାଙ୍କୁ ନେବା ପାଇଁ ଛତିଆ ସେବକ ଜରାଶ୍ରମ ନେବା ପାଇଁ ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ଆମେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ।
ବ୍ୟୁରୋ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।